ନିଲମ୍ବନ କରିବା ପରେ ବି ଥମୁନି ରାଗ। ଅରବିନ୍ଦଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ଜବାବରେ ଖୋଲା ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ। ବିଜେଡିରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପରେ ତେଜିଛି ବୟାନବାଜି ରାଜନୀତି। ସନାତନ ମହାକୁଡ଼ଙ୍କୁ ନେଇ ଯେତିକି ଚିନ୍ତାରେ ନାହିଁ ଦଳ, ସେତିକି ଚିନ୍ତା ବଢ଼ାଇଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ରାଜ୍ୟରେ ଗଣମାଧ୍ୟମଠାରୁ ଆରମ୍ଭ କରି ରାଜନୀତିକ ସମୀକ୍ଷକ ଓ ଦଳର ତୃଣମୂଳର ସ୍ତରର କର୍ମୀଙ୍କ ଯାକେ ସବୁଠି ଆଲୋଚନା, କାହିଁକି ଅରବିନ୍ଦଙ୍କୁ କଲା ସସ୍ପେଣ୍ଡ? ଏହାପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପୁଣି ଟାର୍ଗେଟ କରିଥିଲା ଉଭୟ ଅରବିନ୍ଦ ଓ ତାଙ୍କ ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ। ବିଜେଡି ନେତା ଅମରେଶ ପତ୍ରୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣି କହିଥିଲେ, ବିଧାୟକ ହେବା ପରଠାରୁ ଅରବିନ୍ଦ ପାଟକୁରାରେ ବିନା ଦଳୀୟ ଚିହ୍ନରେ କାର୍ଯ୍ୟକ୍ରମ କରିଆସୁଥିଲେ। ଏପରିକି ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ମଧ୍ୟ ନିଜ ବ୍ୟାନରରେ ରଖୁନଥିଲେ ଅରବିନ୍ଦ। ଆହୁରି ଅଭିଯୋଗ ଆଣି ମଧ୍ୟ କହିଛନ୍ତି ଯେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇବା ପଛରେ ଅରବିନ୍ଦ ଓ ବିଜୟଙ୍କର ବଡ଼ ହାତ ରହିଛି। ବାପାଙ୍କ ଭଳି ପଛରୁ ଛୁରା ମାରି ବିଶ୍ୱାସଘାତକତା କରିଥିଲେ ପୁଅ ଅରବିନ୍ଦ ମହାପାତ୍ର। ଦୀର୍ଘ 22 ମାସ ଧରି ଅରବିନ୍ଦ ଦଳ ପ୍ରତି ବିଶ୍ୱାସଘାତକତା କରୁଥିବା ଦଳର ଗୁଇନ୍ଦା ରିପୋର୍ଟ ଥିଲା ବୋଲି କହିଥିଲେ ବିଜେଡି ନେତା ଅମରେଶ ପତ୍ରୀ। ଆହୁରି ମଧ୍ୟ କହିଥିଲେ ଯେ ଅରବିନ୍ଦ ପିପିଲି ଯାଇ କିଛି ନେତାଙ୍କ ସହ ଆଲୋଚନା କରି ବିଦ୍ରୋହ ଚେଷ୍ଟା କରୁଥିଲେ। ଜବାବରେ ଅରବିନ୍ଦ କହିଛନ୍ତି ଯେ ବିଜେଡିର ସବୁ ଅଭିଯୋଗ ମିଛ। ସେ ନବୀନଙ୍କୁ ଭେଟି ଏହାର ଆଲୋଚନା କରିବେ, ସବୁ ଅଭିଯୋଗକୁ ଚ୍ୟାଲେଞ୍ଜ କରିବେ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଅରବିନ୍ଦ। ସେପଟେ କେନ୍ଦ୍ରାପଡ଼ା ଡେରାବିଶରେ ଗତ ରବିବାରରେ ଅରବିନ୍ଦଙ୍କ ସମର୍ଥକ ଓ ବିଜେଡି କର୍ମକର୍ତ୍ତାମାନେ ମଧ୍ୟ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ଏକ ମେଳି ବାନ୍ଧିଥିଲେ। ମେଳିରେ କହିଥିଲେ ଯେ ଅନେକ ନେତା ଅରବିନ୍ଦଙ୍କୁ ଷଡ଼ଯନ୍ତ୍ର କରି ବିଜେଡିରୁ ନିଲମ୍ବନ କରିଛନ୍ତି। ଅରବିନ୍ଦ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲେ। କେବେ ବି କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି ଅରବିନ୍ଦ ଓ ବିଜେଡି ସମର୍ଥକମାନେ କହିଛନ୍ତି। ଅନ୍ୟପକ୍ଷରେ ଅରବିନ୍ଦ ଉତ୍ତର ରଖି କହିଛନ୍ତି ଯେ ସେ ନବୀନଙ୍କୁ ଭେଟି ଏ ବିଷୟରେ ଖୋଲାଖୋଲି ଆଲୋଚନା କରିବେ। ଯଦି ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତେବେ ତାହାର ପ୍ରମାଣ ଦେଖାନ୍ତୁ ବୋଲି ବିଜେଡ଼ିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅରବିନ୍ଦ।